ଭାରତ ଜିମ୍ବାୱେ ଚତୁର୍ଥ ଟି-20 ଆଜି। ଜିମ୍ବାୱେ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳ ଶନିବାର ଘରୋଇ ଦଳ ବିପକ୍ଷରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳିବ। 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ସମ୍ପ୍ରତି ଭାରତ 2-1ରେ ଆଗୁଆ ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ ବ୍ୟାଟିଂ ବିଫଳ ହେବାରୁ ହାରିଥିଲା। ହେଲେ ଦ୍ୱିତୀୟ ମ୍ୟାଚ୍ରେ ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଭାରତର ଯୁବ ଦଳ ଚମତ୍କାର ଖେଳି ବିଜୟୀ ହୋଇଥିଲା। ଏବେ ଦଳ ଚତୁର୍ଥ ମ୍ୟାଚ୍ ଜିତି ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ରହିଛି। ଚାରି ବରିଷ୍ଠ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ଟି-20 ଅନ୍ତର୍ଜାତୀୟରୁ ଅବସର ନେଇଥିବାରୁ ଏହି ଶୃଙ୍ଖଳା ବିଜୟ ଯୁବ ଦଳ ପାଇଁ ଯୁଗ ଆରମ୍ଭ ହେବ। ଏହି ଗସ୍ତରେ 4 ମ୍ୟାଚ୍ ଖେଳି 4.5 ଇକୋନୋମି ସହ 6 ୱିକେଟ୍ ନେଇ ଜାଡେଜାଙ୍କ ବିକଳ୍ପ ସମ୍ଭାବନା ଦେଖାଇଛନ୍ତି। ଏହି ପ୍ରଦର୍ଶନ ୱାଶିଂଟନ ସୁନ୍ଦରଙ୍କୁ ଆଗାମୀ ଶ୍ରୀଲଙ୍କା ଗସ୍ତରେ ଚୟନକର୍ତ୍ତା ସ୍ଥାନ ଦେଇପାରନ୍ତି। ଏହି ଛୋଟ ଫର୍ମାଟରେ ଶୀର୍ଷ କ୍ରମରେ ଆଉ ବିରାଟ ଏବଂ ରୋହିତଙ୍କୁ ଦେଖିବାକୁ ମିଳିବ ନାହିଁ। ଯଶସ୍ୱୀ ଜୟସ୍ୱାଲ ଏହି ସ୍ଥାନ ଲାଗି ସବୁଠୁ ଆଗରେ ରହିଛନ୍ତି। ଭାରତୀୟ ସମ୍ଭାବ୍ୟ ଏକାଦଶ: ଅଭିଷେକ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ, ଶୁଭମନ ଗିଲ୍ ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମୁକେଶ କୁମାର, ଆଭେଶ ଖାନ, ଖଲିଲ ଅହମ୍ମଦ।